ବିବାହିତା ମହିଳାମାନେ କେବେ ବି ଦିଅନ୍ତୁ ନାହିଁ ଏହିସବୁ ଜିନିଷ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି କି ବାସ୍ତୁର ହିସାବରେ କିଛି ଏପରି ଜିନିଷ ଥାଏ ଯାହାକୁ କାହାକୁ ମଧ୍ୟ ଧାରରେ ଦେବା କଥା ନୁହେଁ, କାରଣ ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ରାଗିଥାନ୍ତି। ଏପରି କରିବା ଦ୍ୱାରା ଆପଣଙ୍କୁ ସେହି ଲୋକମାନଙ୍କର ଖରାପ ଭାଗ୍ୟକୁ ଭୋଗିବାକୁ ପଡ଼ିଥାଏ। ଆପଣ କୌଣସି କାମରେ ବି ସଫଳ ହୋଇପାରନ୍ତି ନାହିଁ। ଆଜି ଆମେ ଆପଣଙ୍କୁ ସେହି ସବୁ ଜିନିଷ ବିଷୟରେ ଜଣାଇବୁ ଯାହାକୁ ଧାରରେ ଦେବା ଦ୍ୱାରା ଆପଣଙ୍କର କ୍ଷତି ହୋଇପାରେ। ତେଣୁ ଆପଣ ସେହି ସବୁ ଜିନିଷ କାହାକୁ ବି ଦେବା ଉଚିତ ନୁହେଁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ମହିଳାଙ୍କୁ ଦେବୀଙ୍କ ସ୍ୱରୂପ ମାନିଥାନ୍ତି। ତାଙ୍କୁ ଦେବୀଙ୍କ ପରି ପୂଜା କରାଯାଇଥାଏ। ଘରର ସ୍ତ୍ରୀ ସାକ୍ଷାତ ଲକ୍ଷ୍ମୀ ଅଟନ୍ତି। ଏପରି କୁହାଯାଏ କି ଯେଉଁ ଘରେ ନାରୀମାନଙ୍କୁ ସମ୍ମାନ ମିଳେନି, ସେହି ଘରକୁ ଦେବୀ ଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ। ଏହି ଘରେ ରହୁଥିବା ପୁରୁଷ ସବୁବେଳେ ଧନହାନିର ସମ୍ମୁଖୀନ ହୋଇଥାନ୍ତି। ସେ ଆପଣଙ୍କ ମା ହୁଅନ୍ତୁ କି ଭଉଣୀ ହୁଅନ୍ତୁ କି ପତ୍ନୀ, କେବେ ଅପମାନ କରନ୍ତୁ ନାହିଁ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ସବୁଠୁ ଭଲ ଉପାୟ ହେଉଛି ଘରର ସ୍ତ୍ରୀମାନଙ୍କୁ ସମ୍ମାନ। କିନ୍ତୁ ଆମ ହିନ୍ଦୁ ଧର୍ମରେ ସ୍ତ୍ରୀମାନଙ୍କ ବିଷୟରେ କିଛି ନିୟମ ଦିଆଯାଇଛି। କିଛି ସ୍ତ୍ରୀ ଏପରି ହୋଇଥାନ୍ତି ଯେଉଁମାନେ ନିଜ ଭୁଲ ପାଇଁ ସମ୍ମାନ ପାଇନଥାନ୍ତି, ଯାହାର କର୍ମରେ ପରିବାର ବର୍ବାଦ ହୋଇଯାଇଥାଏ। ସେମାନଙ୍କୁ ବି କିଛି କଥାର ଧ୍ୟାନ ରଖିବା ବହୁତ ଜରୁରୀ ହୋଇଥାଏ। ଶାସ୍ତ୍ର ଅନୁସାରେ ଘରର ମହିଳାଙ୍କୁ ସବୁବେଳେ ସଜ ହୋଇ ରହିବା ଆବଶ୍ୟକ। ତାଙ୍କ ଦେହରେ ସୁନା ଗହଣା ଅତ୍ୟାବଶ୍ୟକ ହୋଇଥାଏ। ଯେଉଁ ଘରେ ମହିଳାମାନଙ୍କ ଉପରେ ସୁନା କି ଚାନ୍ଦି ଗହଣା ନଥାଏ, ସେହି ଘରେ ଲୋକମାନେ ସବୁବେଳେ ଦରିଦ୍ର ହୋଇ ରହିଥାନ୍ତି। ଏହା ସହିତ ବିବାହିତା ମହିଳାଙ୍କ ପାଇଁ ମଧ୍ୟ ଶାସ୍ତ୍ରରେ କିଛି ନିୟମ କୁହାଯାଇଛି। କିଛି ଏମିତି ଜିନିଷ ଅଛି ଯାହା ଭୁଲରେ ବି ଆଉ କେଉଁ ସ୍ତ୍ରୀ ସହ ସେୟାର କରିବା ଉଚିତ ହୋଇନଥାଏ। ଏହାର ପରିଣାମ ଆପଣ ସାଂସାରିକ ଜୀବନ ଉପରେ ପଡ଼ିଥାଏ। ପ୍ରତ୍ୟେକ ମହିଳାଙ୍କର ସାଜସଜା ସହିତ ଜଡ଼ିତ କିଛି ଜିନିଷ ଥାଏ ଯାହା କେବଳ ତାଙ୍କ ପାଇଁ ଥାଏ। ଏହି ଜିନିଷକୁ ଭୁଲରେ ବି ଅନ୍ୟ ସ୍ତ୍ରୀକୁ ଦିଅନ୍ତୁ ନାହିଁ। ସବୁଠୁ ପ୍ରଥମ ଜିନିଷ ହେଉଛି ମଙ୍ଗଳସୂତ୍ର। ବିବାହିତା ମହିଳାମାନଙ୍କ ପାଇଁ ମଙ୍ଗଳସୂତ୍ର ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। କୌଣସି ମହିଳା ନିଜ ମଙ୍ଗଳସୂତ୍ରକୁ ଆଉ କେଉଁ ମହିଳାଙ୍କୁ ବ୍ୟବହାର କରିବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ସ୍ୱାମୀର ଜୀବନରେ ଚିନ୍ତା ଆସିଥାଏ। ହିନ୍ଦୁ ଶାସ୍ତ୍ର ଅନୁସାରେ ଗୋଟିଏ ବିବାହିତା ମହିଳାଙ୍କ ପାଇଁ ସିନ୍ଦୁର ହିଁ ତାର ପରିଚୟ ହୋଇଥାଏ। ସେଥିପାଇଁ ସବୁ ସ୍ତ୍ରୀମାନଙ୍କୁ ତାର ସମ୍ମାନ କରିବା ଦରକାର। ସିନ୍ଦୁର ପିନ୍ଧିବା ପରେ ମଥାରେ ସବୁବେଳେ ଓଢ଼ଣା ଦିଅନ୍ତୁ। ଅନ୍ୟ ସ୍ତ୍ରୀର ସିନ୍ଦୁର ନିଅନ୍ତୁ ନାହିଁ କି ଅନ୍ୟ କାହାକୁ ସିନ୍ଦୁର ଦିଅନ୍ତୁ ନାହିଁ। ବିବାହିତା ମହିଳାମାନେ ନିଜ କାଜଲ କେବେ ଆଉ କାହାକୁ ଦିଅନ୍ତୁ ନାହିଁ। ଏହା କଲେ ସ୍ୱାମୀର ପ୍ରେମ ଆପଣଙ୍କ ପାଇଁ କମିଯିବ। ଚୁଡ଼ିକୁ ବି କୌଣସି ଅନ୍ୟ ମହିଳାଙ୍କୁ ଦିଅନ୍ତୁ ନାହିଁ। ଏହା କଲେ ଆପଣଙ୍କ ଭାଗ୍ୟ ଦୁର୍ବଳ ହୋଇଯିବ, କାରଣ ଚୁଡ଼ି ସହିତ ଆପଣଙ୍କ ଭାଗ୍ୟ ମଧ୍ୟ ଆଉ ଏକ ମହିଳା ପାଖକୁ ଚାଲିଯିବ। ନିଜ ବିନ୍ଦିକୁ ବି କାହାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ସ୍ୱାମୀର ଜୀବନକୁ ବିପଦ ଆସିଥାଏ। ଝୁଣ୍ଟିଆ ବି କାହାକୁ ଦିଅନ୍ତୁ ନାହିଁ। ଏହା କରିବା ଦ୍ୱାରା ଆର୍ଥିକ ସମସ୍ୟା ଦେଖା ଦେଇଥାଏ। ବାହାଘର ଲୁଗା କାହାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଘରର ସମୃଦ୍ଧି ପ୍ରଭାବିତ ହୋଇଥାଏ। ଏହିସବୁ ଜିନିଷ କେବେ ଅନ୍ୟ ମହିଳାଙ୍କୁ ଦିଅନ୍ତୁ ନାହିଁ। ପ୍ରତିଦିନର ଜୀବନରେ ଆମେ ଏପରି କେତେକ ଜିନିଷ ବ୍ୟବହାର କରିଥାଉ ଏବଂ କେବେ କେବେ ଆମକୁ ସେଇ ଜିନିଷ ଦରକାରୀ ସମୟରେ ମିଳିନଥାଏ। ଏମିତିରେ ଆମେ ତାହାକୁ ମାଗି ଦେଇଥାଉ। କିନ୍ତୁ ଯଦି ଆପଣଙ୍କୁ କେହି ସେଇ ଜିନିଷ ମାଗିବ, ତେବେ ସମ୍ପୂର୍ଣ୍ଣ ଭାବେ ମନା କରିଦିଅନ୍ତୁ। ଭୁଲରେ ମଧ୍ୟ ସେଇ ଜିନିଷ କାହାକୁ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କୁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ସେହି ସବୁ ଜିନିଷ କ'ଣ। ପ୍ରଥମେ ଏଇ କଥାକୁ ଜାଣି ରଖନ୍ତୁ କି ସନ୍ଧ୍ୟା ସମୟରେ ଅର୍ଥାତ୍ ସୂର୍ଯ୍ୟାସ୍ତ ପରେ ଆପଣଙ୍କୁ କୌଣସି ବି ବ୍ୟକ୍ତିଙ୍କୁ ପିଆଜ ଓ ରସୁଣ ଦେବା କଥା ନୁହେଁ। ଏହା ଅଶୁଭ ବୋଲି କୁହାଯାଏ। ଏପରି କରିବା ଦ୍ୱାରା ଆପଣଙ୍କ ଘରର ଶାନ୍ତି ଭଙ୍ଗ ହୋଇଯାଏ ଏବଂ ଆର୍ଥିକ ସ୍ଥିତି ଖରାପ ହୋଇଯାଏ।
ଏଥିପାଇଁ ଯଦି କେହି ଆପଣଙ୍କୁ ସନ୍ଧ୍ୟା ପରେ ପିଆଜ କିମ୍ବା ରସୁଣ ମାଗୁଛି, ତେବେ ତାକୁ ମନା କରିଦିଅନ୍ତୁ, ନଚେତ ଆପଣଙ୍କୁ ଏହାର ଖରାପ ପରିଣାମ ଭୋଗିବାକୁ ପଡ଼ିବ। ଏହିପରି ଦହି ମଧ୍ୟ ସନ୍ଧ୍ୟା ସମୟରେ କାହାକୁ ଦେବା କଥା ନୁହେଁ। ଯଦି କେହି ଆପଣଙ୍କୁ ଖଟା କିମ୍ବା ଦହି ମାଗିବାକୁ ଆସୁଛି, ତେବେ ସନ୍ଧ୍ୟା ସମୟରେ ଆପଣ ମନା କରିଦିଅନ୍ତୁ, ନଚେତ ଆପଣଙ୍କୁ ଏହାର ଖରାପ ପରିଣାମ ଭୋଗିବାକୁ ପଡ଼ିପାରେ। ପ୍ରାୟ ଦେଖାଯାଏ କି ଲୋକ ପରସ୍ପରର ରୁମାଲ ମଧ୍ୟ ବ୍ୟବହାର କରନ୍ତି। ଏପରି କରିବା ଦ୍ୱାରା ସେଇ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଖରାପ ହୋଇପାରେ। ସେହିପରି ଆର୍ଥିକ ଅବନତି ମଧ୍ୟ ସହିବାକୁ ପଡ଼ିପାରେ। ଯଦି କେହି ଆପଣଙ୍କୁ ସୂର୍ଯ୍ୟାସ୍ତ ପରେ ଧନ ଅର୍ଥାତ୍ ଟଙ୍କା ମାଗେ, ତ ଏପରି କରନ୍ତୁ ନାହିଁ, ତାକୁ ମନା କରିଦିଅନ୍ତୁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ରାଗିପାରନ୍ତି। ପ୍ରାୟ ଅଧିକତମ ମହିଳାମାନଙ୍କ ସହ ଦେଖିବାକୁ ମିଳେ କି ଆପଣଙ୍କ କୌଣସି ବନ୍ଧୁ କିମ୍ବା ପଡ଼ୋଶୀ ଆପଣଙ୍କୁ ଆପଣଙ୍କ ଗହଣା ମାଗି ଦିଅନ୍ତି। ଧରି ନିଅନ୍ତୁ ତାଙ୍କୁ କେଉଁଠାକୁ ବାହାରକୁ ଯିବାର ଅଛି ଓ ତାଙ୍କ ପୋଷାକ ସହ ମେଳ ହେଉଥିବା ଗହଣା ଆପଣଙ୍କ ପାଖରେ ଅଛି, ତେବେ ସେ ସେହି ଗହଣା ଆପଣଙ୍କୁ ଧାର ମାଗିଥାନ୍ତି। ଏମିତିରେ ଆପଣଙ୍କୁ ସାବଧାନ ହୋଇଯିବା ଉଚିତ, କାରଣ ବାସ୍ତୁ ହିସାବରେ ଏହା ଅଶୁଭ ଅଟେ। ଆପଣ କୌଣସି ଅନ୍ୟକୁ କେବଳ କିଛି ସମୟ ପାଇଁ ହେଉନା କାହିଁକି ଯଦି ନିଜ ଗହଣା ଧାର ଦେଉଛନ୍ତି, ତେବେ ଏପରି କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ଓ ଘରେ ଚୋରି ହେବାର ସମ୍ଭାବନା ଥାଏ। ସୂର୍ଯ୍ୟାସ୍ତ ପରେ ଯଦି କେହି ଲୁଣ ମାଗିବାକୁ ଆସିଥାଏ, ତେବେ ଏମିତିରେ ମନା କରିବାରେ ହିଁ ଆପଣଙ୍କର ମଙ୍ଗଳ ହେବ। ଏପରି କରିବା ଦ୍ୱାରା ଆପଣଙ୍କ ଘରର ଶାନ୍ତି ଚାଲିଯିବ। ବାସ୍ତୁ ଅନୁସାରେ କଲମ ମଧ୍ୟ ଧାର ଦିଅନ୍ତୁ ନାହିଁ, ଏହାଦ୍ୱାରା ଆର୍ଥିକ ସମସ୍ୟା ହୋଇପାରେ। ବନ୍ଧୁଗଣ, ଏହିସବୁ ନିୟମ ମାନିଲେ ଘରେ କେବେ କୌଣସି ଅସୁବିଧା ହେବ ନାହିଁ। ଏହିଭଳି ନୂଆ ନୂଆ ଦରକାରୀ ପ୍ରସଙ୍ଗ ଜାଣିବା ପାଇଁ ଆମକୁ ଲେଖନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।